ଜୟ ଜଗନ୍ନାଥ। ଆପଣମାନଙ୍କୁ ମାରିଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିଦେବା। ଆଜି ସକାଳୁ ତ ଚା ଜଳଖିଆ ସବୁ ଖିଆ ସରିଲାଣି, ରୁଟି ତରକାରୀ ଚାହା ସବୁ ଖିଆ ସରିଲାଣି। ଆଉ ପୁଅ ଉଠିଲା ଟିକେ ଲେଟ୍ରେ, ଦାନ୍ତ ଘଷିଲା, କାହା କଥା ମାନିଲାନି। ଝିଅ ତାକୁ ସାଙ୍କୁଲେଇକି ତାକୁ ଦାନ୍ତ ଘଷେଇଲା, ଆଉ ଖାଉଲାନି ବି, ତାକୁ ବସିକି ଖୁଆଇ ଦେଉଛି ମୁଢ଼ି ତରକାରୀ। କହିଲା ମୁଁ ମୁଢ଼ି ତରକାରୀ ଖାଇମି, ନାନୀ ଖୁଆଇଦେଲେ। ସେଠୁ ତାକୁ ଖୁଆଇ ଦେଉଛି, ତାକୁ ଖୁଆଇ ଦେଉଛି ଶିଖେଇ ବୁଝେଇକି। ସେ ଯୁଆଡ଼େ ଯାଉଛି ତା ପଛରେ ଗୋଡ଼େଇକି ତାକୁ ଖୁଆଇ ଦେଉଛି। ଆଁ ହୁଁ, ତା ନାନୀ ତତେ ଖୁଆଇ ଦେଉଛି ବା। କାହାରି କଥା ଶୁଣିବନି, ତାର ସେ ଶିଖେଇ ଦେଲେ ତା କଥା ଶୁଣିବ, ବୁଝେଇଦେବ। ଏଇଠି ବସିକି ତାକୁ ଖୁଆଇ ଦେଉଛି। ଦୌଡ଼ୁଛି ଚାରିଆଡ଼େ, ଦୌଡ଼ୁଛି, ବୁଲୁଛି, ତାକୁ ବୁଲେଇ ବୁଲେଇକି ବୁଲେଇ ବୁଲେଇକି ଖୁଆଇ ଦେଉଛି ସବୁ। ପେଟେ ଖୁଆଇଦେଲାଣି। କାହାରି କଥା ଶୁଣିଲାନି, ତା ଜେଜେମା କଥା ଶୁଣିଲାନି କି ମୋ କଥା ଶୁଣିଲାନି। ସେ ତାକୁ ଶିଖେଇକି ତାକୁ ଖୁଆଇ ଦେଉଛି ସବୁ।
ଦେଖୁନ, ଅଳ୍ପ ଅଛି, ଏଇ ଥରେ।
ଖାଇଦେ। ଆରମ୍ଭ ହେଇଗଲାଣି, ଯାଉଛି ରୋଷେଇବାସ କରିମି। ଖାଇବା ପିଇବା ତ ସବୁ ସରିଗଲା, ସକାଳ କାମ ସରିଗଲା। ତାପରେ ଗାଧୁଆଳ ଖାଇବା ପାଇଁ ତିଆରି କରିବା କ'ଣ, ଚାଲନ୍ତୁ ଯିବା, କାମ ଆରମ୍ଭ କରିଦେବା। ଶୀଘ୍ର ଶୀଘ୍ର, ଖରା ତ ହଉନି, ଗୁଳୁଗୁଳିଟା ଜୋରସୋର ହେଉଛି। ଦେଖିବାରେ ଶୋଇକି ଆମେ ଉଠି ସାରିଲୁଣୁ। ଉଠି ସାରିକି ଆମେ ଚକୁଳି କରୁ ପାଇଁ ବାଟୁଛି ଆଣ। ଚକୁଳି ପାଇଁ ହେଉଛି ତାଳ ଆଉ ଚାଉଳର ଚକୁଳି। ଆଉ କେମିତି ବାଟୁଛି ଦେଖନ୍ତୁ। ହେଉଛି ଚାଉଳ ଆଉ ତାଳ ଆଣକୁ ଗୋଳେଇ ଦେଇଛି, ତାକୁ ଏମିତି ଜାରରେ ନେଇକି ବାଟି ଦେଉଛି। ବାଟି ସାରିଲା ପରେ ଏମିତି ହେଇଯାଉଛି। ଆଉ କାହାକୁ ତାଳ ପିଠା ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋତେ ବହୁତ ଭଲ ଲାଗେ। ମୋ ପୁଅ ତାର ଖୁଣ୍ଟିକି ଆଣିଛି ତାଳ, ତାକୁ ବହୁତ ଭଲ ଲାଗେ। ଆଣ ଯେତିକି କରିଥିଲି ସବୁ ବାଟିଦେଲି। ଏତିକି ହେଲା ବଡ଼ ଡିସ୍ରେ, କ'ଣ ଡିସ୍, ତାକୁ ଚକୁଳି ଗୋଟେ କରିଦେବା। ପୁଅ ଲଗେଇଛି ଖାଇବ ବୋଲିକି। ତାୱାଟି ବସେଇଲିଣି, ଗରମ ହେଲାଣି। ଦେଖିପାରିବେ, ତାୱାରେ ଦେଇଦେଲି, ଦେଖାଉ ସୁନ୍ଦର ଦେଖାଯାଉଛି ପିଠା। ରୁଟି ତାୱା ନା, ଉଠିବ ନ ଉଠିବ, ଛୋଟଟେ କରିଛି, ମୋଟା ଟିକେ କରିଛି। ଥରେ ଦୁଇଥର ଉଠି ସାରିଲା ପରେ ଚକୁଳି ଭଲ ଉଠିଲେ ତାପରେ ଯାଇକି ପତଳା ପତଳା କଲେ ହେବ। ହେଇଗଲା, ରୋଷେଇ ସରିଗଲା। କ୍ଷୀର ଆସିବ, ଗରମ ଗରମ କ୍ଷୀର ଆସିବ ଆଉ ପିଠା ଖିଆ ହେବ, ତାଳ ପିଠା। ତାଳ ପିଠା ସହିତ କ୍ଷୀର ଭଲ ଲାଗିବ, ଆଉ କିଛି ଭଲ ଲାଗିବନି। ତେଣୁକରି କ୍ଷୀର ଆସିବ। ଆଉ ମା ଯିବେ ଗୁଡ଼ିଆରୁ କ୍ଷୀର ଆଣିବେ। ଆଉ ଏଇଟା ହେଉଛି କାମ। କାମ ସରିଗଲା। ମୁଁ ଯାଉଛି ଛୁଆଙ୍କୁ ପାଠ ପଢ଼େଇବି। ଛୁଆ ପାଠ ପଢ଼ିବାକୁ ବସିଲେଣି, ଯାଉଛି ତାଙ୍କୁ ଟିକେ ପଢ଼େଇ ଦିଏ।
ପୁଅର ଝିଅର ବସି ଖାଉଛନ୍ତି। କେମିତି ଲାଗୁଥ ନା, ଭଲ ଲାଗୁଛି?
କହୁଛନ୍ତି ବଢ଼ିଆ ଲାଗୁଛି, ଖାଇଦିଅ।
ମାମା।
ତାପରେ କହିଲେ ଇଟିଲି କରିବାକୁ। ଇଟିଲି କରିବା ପାଇଁ ଇଟିଲି ଛାଞ୍ଚ ବସେଇଲିଣି, ଇଟିଲି ଯାଉଛି ପକେଇବା। ଦେଖିପାରିବେ, ଏଠି ତାଳ ଚକୁଳି କିଛି ନା କ'ଣ ତା ନା ଇଟିଲି କରିଦେଲି କିଛି। ଛୁଆ କହିଲେ ଇଟିଲି କରିବାକୁ, ତାଙ୍କ ପାଇଁ ଇଟିଲି କରିଦେଲି। ଆଉ ଏଠି ଚକୁଳି କିଛି କରିଦେଇଛି, ପତଳା ପତଳା ଚକୁଳି। ରୋଷେଇ ସରିଗଲା। କ୍ଷୀର ଆସିବ, ଗରମ ଗରମ କ୍ଷୀର ଆସିବ ଆଉ ପିଠା ଖିଆ ହେବ, ତାଳ ପିଠା। ତାଳ ପିଠା ସହିତ କ୍ଷୀର ଭଲ ଲାଗିବ, ଆଉ କିଛି ଭଲ ଲାଗିବନି। ତେଣୁକରି କ୍ଷୀର ଆସିବ। ଆଉ ମା ଯିବେ ଗୁଡ଼ିଆରୁ କ୍ଷୀର ଆଣିବେ। ଆଉ ଏଇଟା ହେଉଛି କାମ। କାମ ସରିଗଲା। ମୁଁ ଯାଉଛି ଛୁଆଙ୍କୁ ପାଠ ପଢ଼େଇବି। ଛୁଆ ପାଠ ପଢ଼ିବାକୁ ବସିଲେଣି, ଯାଉଛି ତାଙ୍କୁ ଟିକେ ପଢ଼େଇ ଦିଏ। ପଢ଼େଇ ସାରିଲା ପରେ କଥା ହେବା। ବସିଲେଣି ପାଠ ପଢ଼ିବାକୁ। ଇଏ ଗୋଟେ ଛୁଆ ଚଗଲା ହେଉଛି, ଏତେବେଳେ ପର୍ଯ୍ୟନ୍ତ ସିଲେଟ ଧରିକି ବସିଛି, ଲେଖୁନି। ମାଡ଼ ନ ଖାଇଲେ ପାଠ ପଢ଼ିବନି ସେ। ଏଇଟା ହେଉଛି କଥା। ଦିନମାନର କାମ ସରିଗଲା। ଆଉ ସାତ ଯାଇକି ଆସିବେ 10ଟାରେ। ଯାଉ ଛୁଆଙ୍କୁ ପାଠ ପଢ଼େଇମି। ପାଠ ପଢ଼େଇ ସାରିଲା ପରେ ସେ ତାଙ୍କର ଖେଳିବେ, ମୁଁ ବସିବା ଟିକେ କଥାବାର୍ତ୍ତା ହେବା। ଏ ହେଉଛି କଥା। ଆଉ ମୋ ଭିଡ଼ିଓଟି, ଆଜିର ଭିଡ଼ିଓଟିକୁ ଟିକେ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଯଦି ଆପଣମାନଙ୍କ ମନକୁ ଛୁଇଁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଫେର ଦେଖା ହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳେ bye bye, tata, good night, love you all.